ଦୀର୍ଘ 15 ବର୍ଷ ହେବ ଗୁହାଳ ଘରେ ବନ୍ଧା ପଡ଼ିଛି କୁନି କୁନି ପିଲାଙ୍କ ଭାଗ୍ୟ। ପାଠ ପଢ଼ିବା ଆଗରୁ ସଫା କରୁଛନ୍ତି ଗାଈ ଗୋରୁଙ୍କ ମଳମୂତ୍ର। ଟିକେ ଭଲ କରି ଦେଖନ୍ତୁ ଏହି ଗୁହାଳ ଘରକୁ। ଆଉ ଏହି ଭଙ୍ଗା ଗୁହାଳ ଘରେ ତଳେ ବସି ପାଠ ପଢୁଛନ୍ତି ପିଲାମାନେ। ଦୀର୍ଘ 15 ବର୍ଷ ହେଲାଣି ଭଙ୍ଗା ଚାଳିଆ ତଳେ ଚାଲୁଛି ପ୍ରାଥମିକ ବିଦ୍ୟାଳୟ। ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଥିବା କଥା କହୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବାସ୍ତବ ଚିତ୍ର କିଛି ଅଲଗା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭରାଣ୍ଡିଆ ଗାଁର ବାରପୋଟିଆ ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରଥମେ ଆସି ଗାଈ, ବଳଦ ଓ ଛେଳିର ଗୋବର ସଫା କରନ୍ତି। ଆଧୁନିକ ଯୁଗରେ ଡିଜିଟାଲ କ୍ଲାସ୍ ଚାଲିଥିବା ବେଳେ ଏଠାରେ ପାଠ ପଢ଼ିବାରେ ରହିଛି ଅନେକ ସମସ୍ୟା। କାରଣ ଦିନ ବେଳେ ବିଦ୍ୟାଳୟ ଚାଲୁଥିବା ବେଳେ ରାତିରେ ସେହି ସ୍ଥାନରେ ବଳଦ, ଛେଳି, କୁକୁର ରହିଥାନ୍ତି। ଯେଉଁଠି ପାଠ ପଢ଼ିବାରେ ଏଭଳି ସମସ୍ୟା, ସେଠାରେ ପିଇବା ପାଣି, ଶୌଚାଳୟ କଥା ବା କିଏ ପଚାରୁଛି? ଜମି ଏବଂ ଅନ୍ୟାନ୍ୟ ସମସ୍ୟା ପାଇଁ ଆଜି ପର୍ଯ୍ୟନ୍ତ ସ୍କୁଲ ଘର ହୋଇପାରିନାହିଁ। ସ୍କୁଲ ସ୍ଥାପନ ସମୟରେ ଚାଲିଥିବା ଚାଳିଆଟି ଏବେ ଭାଙ୍ଗିବାକୁ ବସିଲାଣି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବେଳେ ଏଠାରେ ପାଠ ପଢ଼ନ୍ତି 25 ଜଣ ଛାତ୍ରଛାତ୍ରୀ। ଆଉ ଯଦି ବର୍ଷା ହେଲା ତେବେ ସ୍କୁଲ ଛୁଟି, କାରଣ ଅସ୍ଥାୟୀ ଚାଳିଆ ତଳେ ବସି ପାଠ ପଢ଼ିବା ସମ୍ଭବ ହୋଇନଥାଏ। ଏହି ବିଦ୍ୟାଳୟରେ ମୋଟ ପାଞ୍ଚଟି ଶ୍ରେଣୀ ଥିବା ବେଳେ ଏଠାରେ ତିନି ଜଣ ଶିକ୍ଷୟିତ୍ରୀ ନିଯୁକ୍ତି ଦିଆଯାଇଛି।
ରାତିରେ ଆମର ଗାଈ ଛେଳି ସବୁ ଏଠି ରହୁଛନ୍ତି, ଆଉ ଦିନରେ ଏଠି ଟିକେ ଗୋବର ଫୋବର ଥାଏ, ସେଗୁଡ଼ା ଆମେ ସଫା କରିକି ଛୁଆମାନେ ସଫା କରନ୍ତି ଏବଂ ଆମେ କ୍ଲାସ କରୁ। ଆମର ବସିବା ପାଇଁ ବି ବହୁତ ସମସ୍ୟା ଦେଖାଯାଉଛି, କାହିଁକି ନା ଆମର ତଳଟା ମାନେ ଉଦା ରହୁଛି ସବୁବେଳେ ବର୍ଷା ଦିନରେ, ଆଉ ସେ ଉଦାରେ ଛୁଆମାନେ ବସୁଛନ୍ତି।
ଯେତେ ବର୍ଷା ଦିଏ ସେତେବେଳେ କଣ କରନ୍ତି ଆପଣ?
ସେତେବେଳେ ଆମେ ଛୁଆମାନଙ୍କୁ ତ ବର୍ଷା ଯଦି ଆମେ ଉଠେଇଲା, ଆମେ ତା ଆଗରୁ ଛୁଆମାନଙ୍କୁ ଛୁଟି କରିଦଉ।
ଆଉ ପାଣି ଭିତରକୁ ଯେତେବେଳେ ପଶୁଛି, ଛୁଆମାନେ ବସି ପାରୁନାହାନ୍ତି। ବାଧ୍ୟ ହେଇକି ଆମେ ସ୍କୁଲରୁ ଛୁଟି କରିଦଉଛୁ। ଆଉ ଛୁଟି ହେଲା ବେଳକୁ ପିଲାମାନଙ୍କର ପାଠ ପଢାରେ, ବିଶେଷ କରି ପାଠ ପଢାରେ ବ୍ୟାଘାତ ସୃଷ୍ଟି ହଉଛି। ଆଉ ଏତେ 4 ମାସ ଧରିକି ବର୍ଷା ଲାଗି ବି ରହିବ, ତ ସେଇ 4 ମାସ ତ ପିଲାମାନେ ଜମା କୋଉଠି ପାଠ ପଢି ପାରିବେନି। ତ ପାଠ ପଢାରେ ବିଶେଷ କରିକି ବହୁତ ସମସ୍ୟା ହଉଛି।
ଗତ 2009 ମସିହାଠାରୁ ଭରାଣ୍ଡିଆ ଗାଁର ବାରପୋଟିଆ ସାହିରେ ସରକାରଙ୍କ ପକ୍ଷରୁ ପ୍ରାଥମିକ ବିଦ୍ୟାଳୟଟି ସ୍ଥାପନ ହୋଇଥିଲା। ସ୍ଥାପନ ହେବା ପରେ ପ୍ରଥମେ ବିଦ୍ୟାଳୟ ପରିସରରେ ଏକ ଗୁହାଳ ଘରେ ପିଲାଙ୍କୁ ପାଠ ପଢ଼ାଯାଉଥିଲା। ପ୍ରତିଷ୍ଠା ହେବାର କିଛି ବର୍ଷ ପରେ 2015 ଓ 16 ଆର୍ଥିକ ବର୍ଷରେ ସର୍ବଶିକ୍ଷା ଅଭିଯାନରେ ଶ୍ରେଣୀ ଗୃହ ପାଇଁ କିଛି ଟଙ୍କାରେ ଏକ ଗୃହ ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା। ଜମି ଏବଂ ଅନ୍ୟାନ୍ୟ ସମସ୍ୟା ପାଇଁ ସ୍କୁଲ ଗୃହ ଏଠାରେ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ। ବିଦ୍ୟାଳୟର ଶ୍ରେଣୀଗୃହ ନଥିବାରୁ ମଧ୍ୟାହ୍ନ ଭୋଜନ ପାଚିକା ଘରେ ରୋଷେଇ କରି ଆଣି ପିଲାଙ୍କୁ ଖାଇବାକୁ ଦିଆଯାଉଛି। ଏଭଳି ସମସ୍ୟା ଦେଇ ବିଦ୍ୟାଳୟ ଚାଲୁଥିବା ବେଳେ ଏନେଇ କୌଣସି ସରକାରୀ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ରଘୁନାଥ ହଂସଦାଙ୍କ ସମେତ ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ଜଣାଇବା ସହ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ତଥାପି ସମସ୍ୟାର ସମାଧାନ ହୋଇପାରୁନି। ତେବେ ଏ ବିଷୟରେ ବିଡିଓ ସ୍ୱପ୍ନେଶ୍ୱର ବେହେରାଙ୍କୁ ପଚାରିବାରୁ ସେ ପ୍ରକାଶ କରିଛନ୍ତି ଯେ ଆପଣଙ୍କଠାରୁ ଏହି ସମସ୍ୟା ସମ୍ପର୍କରେ ଜାଣିବାକୁ ପାଇଲି। ଘଟଣାସ୍ଥଳକୁ ଯାଇ ସମସ୍ୟା ସମାଧାନ କରିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଏଟା ତ ସ୍କୁଲ ଘର ନୁହଁ, ଏଇଟା ଗୁହାଳ ଘର। ରାତିରେ, କେବଳ ରାତିରେ ଛେଳି, ଗାଈ, ଗୋରୁ, କୁକୁର ଇତ୍ୟାଦି ସବୁ ପଶୁ ଯୋଉ ରହୁଛନ୍ତି ଏଠି। ତାପରେ ସକାଳେ ଯେତେବେଳେ ଆସୁଛନ୍ତି ଆମ ଦିଦି ମାନେ ସବୁ ପଢିବା ପାଇଁ ଟାଇମ ହଉଛି ତାଙ୍କର, ସେମାନେ ଝାଡୁ ମାରିକି ଗୋବର ଉଠଉଛନ୍ତି। ତ ଦୁନିଆ ଅଳିଆ ଆବର୍ଜନା ମଧ୍ୟ ରହୁଛି ଏଠି। ଆଉ ଏ ବାବଦରେ ଆମକୁ ବିଓ ସାରଙ୍କୁ ଜଣା ହେଇଛି, ଆପ୍ଲିକେସନ ମଧ୍ୟ ଦିଆହେଇଛି। ସ୍କୁଲ ତରଫରୁ ଆମ ଦିଦି ଦେଇଛନ୍ତି ଯେ ଶୀଘ୍ର ହବ, କାମ ଆରମ୍ଭ ହବ ବୋଲି କହିଥିଲେ। ତ ଏପର୍ଯ୍ୟନ୍ତ କାହିଁ ଆରମ୍ଭ ହେଇନି। ଆମେ ଆଉ ଏହା କହୁଛୁ ଯେ ଜଲ୍ଦି ଟିକେ ଆରମ୍ଭ ହେଲେ କାମଟା ଭଲ, ସ୍କୁଲ ଘରଟା ହୁଅନ୍ତା, ଭଲ ହୁଅନ୍ତା। ପିଲାମାନେ ଟିକେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଯେ ବର୍ଷା ହେଲା ମାତ୍ରେ ସ୍କୁଲଟା ଛୁଟି ହେଇଯିବ। ତାପରେ ଘରଟା ବି ଭାଙ୍ଗିବା ଉପରେ ଗଲାଣି।
ପ୍ରଥମ ଜିନିଷ ହେଉଛି, ଏ ଜିନିଷଟା ଆଜି ହିଁ ନଜରରେ ଆପଣମାନେ ଆଣିଲେ। ଯେହେତୁ ଆସିଛି, ଆମେ ସରକାରର ଏନି ସ୍କିମ୍ରେ ଇଏ କରିକି ଯେତେ ଜଲ୍ଦି ହେଇପାରିବ ଗୋଟେ ଗୋଟେ କି ଦୁଇଟା ସ୍କୁଲ ଘର ଯାହା ବି ହବ ଆଲୋଚନା କରିବ। ଚେଷ୍ଟା ରହିବ ବିଫୋର ୱିଦିନ୍ 6 ମନ୍ଥ ଏଇଟା କମ୍ପ୍ଲିଟ୍ ହେଇଯିବ।
ଏଠି ଅବସ୍ଥା ଏମିତି ଯେ ବର୍ଷା ହେଲେ ବିଦ୍ୟାଳୟକୁ ଛୁଟି କରିବାକୁ ପଡ଼େ। ତେବେ ବର୍ତ୍ତମାନ ଆସିଲାଣି ବର୍ଷା ଋତୁ, ତେଣୁ ଆଗାମୀ ଦିନରେ ପିଲାମାନେ କିଭଳି ପାଠ ପଢ଼ିବେ ତାହାକୁ ନେଇ ଉଠିଛି ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।